ଅଧାରେ ଅଟକିଛି ସେତୁ ନିର୍ମାଣ କାମ। ବିପଦ ସଂକୁଳ ଭାବେ ଯାତାୟାତ କରୁଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜଗଦଳପୁର-ମହାରାଜପୁର ଗାଁ ବଡ଼ନଦୀ ଉପରେ ଯୋଗାଯୋଗର ସୁବିଧା ପାଇଁ 2017 ମସିହାରେ 14 କୋଟି ଟଙ୍କାରୁ ଅଧିକ ବ୍ୟୟ ଅଟକଳରେ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ନିର୍ମାଣ କାମ 2020 ସୁଦ୍ଧା ସରିବାକୁ ଥିବା ବେଳେ ଏପର୍ଯ୍ୟନ୍ତ କାମ ସରିନାହିଁ। ଏହି ବ୍ରିଜ୍ ଉପରେ ଜଗଦଳପୁର, ମହାରାଜପୁର, ଅତରଙ୍ଗ, ବାଦଗଡ଼, ଧନିଜା, ସିନ୍ଧନଈ ଓ ବଡ଼ଖୋଲି ଆଦି ଗାଁର ଲୋକେ ନିର୍ଭର କରୁଥିବା ବେଳେ ବ୍ରିଜ୍ କାମ ସରିନଥିବାରୁ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି ଲୋକେ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏତେ ସମୟ ତ ଏଗ୍ରିମେଣ୍ଟ ନୁହଁ। ଆମ ସାଙ୍ଗରେ ହେଇଥିବା ବ୍ରିଜ୍ ଗୁଡ଼ାକ ଏତେ ଶୀଘ୍ର କମ୍ପ୍ଲିଟ୍ ହେଇକି ଦେଢ଼ ବର୍ଷ ହେଲା ଗାଡ଼ି ଚାଲୁଛି। ଆମର ଯିବା ଆସିବା ପାଇଁ ରାସ୍ତା ନାହିଁ। ଏଇ ଯେଉଁ ବାଲି ପକେଇଛନ୍ତି, ଆମର ଟ୍ୟୁସନ୍ ପିଲାମାନେ ପକେଇଛନ୍ତି। ଆଉ କ'ଣ କହିବୁ ଆଜ୍ଞା? ଏଇ ପ୍ରକାର ବ୍ୟବସ୍ଥା ପ୍ରଶାସନର ଅବହେଳା କି ସେ କଣ୍ଟ୍ରାକ୍ଟରର ଅବହେଳା, ଆମେ କିଛି ଜାଣିପାରୁନୁ।
ସେତୁ କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଦୁଇ ପଟର ରାସ୍ତା ବହୁତ ଏବେ ବିପର୍ଯ୍ୟୟ ଅବସ୍ଥାରେ ପୁରା। ବର୍ଷା ଟିକେ ହେଲେ ମଧ୍ୟ ଲୋକ ଚାଲି ଗୋଟେ ଯାଇପାରିବେନି। ଖରା ହେଲେ ଖାଲି ସାଇକେଲରେ କିମ୍ବା ବାଇକରେ ମଧ୍ୟ ଯାଉଛୁ। ଆମେ ବହୁତ ଓଲିକିରି ଦୁଇ ଲୋକ ଧରିଲେ ବି ଆମେ ଏପଟରୁ ସେପଟ ପାର ହେଇପାରୁଛୁ।
ଆମର ବ୍ରିଜ୍ଠୁ ଆମର ବାବନପୁର ଆମର ରୋଡ଼ ଦେଇଥିଲେ ଗୋଟେ, ସେ ରୋଡ଼ ବି ମାଟି ଫାଟି ଉଠେଇଦେଲେ। ଆମକୁ କୌଣସି ସରକାର ଟଙ୍କା ଫଙ୍କା ଦେଇପାରୁନାହାନ୍ତି ବୋଲି ସେ ମାଟି ବି ଉଠେଇ ଆମେ ଏଠି ପାଣି ଫିଙ୍ଗାଡ଼ି ଦେଲେ। କିନ୍ତୁ ଲୋକ ଯିବା ଆସିବା ପାଇଁ ବର୍ଷା ହେଇଗଲେ ଆମେ ବହୁତ ଅସୁବିଧା ହେଉଛୁ। ବାଇକ୍ ଫାଇକ୍ କୌଣସି ମଣିଷ ମଧ୍ୟ ଯିବା ଆସିବା ତ ହେଇପାରୁନି।
ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସେତୁ ନିର୍ମାଣ କାମ ଅଧା ପାନ୍ତରିଆ ଭାବେ ପଡ଼ି ରହିଛି ତା ନୁହେଁ, ଅଧା ପାନ୍ତରିଆ କାମ କରି ଠିକା ସଂସ୍ଥା ଛୁ ମାରିଥିବା ବେଳେ ଏବେ କାମ ବନ୍ଦ ରହିଛି, ଯାହାକୁ ନେଇ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇଛି। ସେପଟେ ଖୁବ୍ ଶୀଘ୍ର ସେତୁ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ଏବଂ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି।
ଜଗଦଳପୁର ପଟ, ଅତରଙ୍ଗ ପଟ, ମହାରାଜପୁର ପଟ, ଏସବୁ କାମ କିଛି ହେଇନି। ଏଇଟା ସବୁ ଠିକାଦାରର ଅବହେଳା। ଠିକାଦାର ଅବହେଳା ଯୋଗୁଁ କିଛି କାମ ହେଇପାରୁନି। ଆମେ 10-15 ଖଣ୍ଡ ଗାଁ ବହୁତ ଅବ୍ୟବସ୍ଥା ହେଉଛୁ। ଦୁଇ ସାଇଡ଼, ସେପଟ ଜଗଦଳପୁର ସାଇଡ଼, ମହାରାଜପୁର ଅତରଙ୍ଗ ସାଇଡ଼, ଆମେ ମଣିଷ ମଧ୍ୟ ଯିବା ପାଇଁ ବୋଲି ବହୁତ ଅସୁବିଧା ସମ୍ମୁଖୀନ କରୁଛୁ।
ସେତୁ ନିର୍ମାଣ ତ ପ୍ରାୟ ସରିଗଲାଣି। ଆମର ଯେଉଁ କନେକ୍ଟିଂ ରୋଡ଼ ସେ କହୁଛନ୍ତି, ସେଇଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି। ତାକୁ ଆମେ ଲୋକାଲି ଡିସ୍କସନ୍ କରି ତାକୁ ସର୍ଟ ଆଉଟ୍ କରିବୁ। ତାପରେ ସେ ରୋଡ଼ ଫର୍ମେସନ୍ଟା ହେଇଯାଇପାରିବ। ଟିକେ ଇନକ୍ୱାରି କରିବାକୁ ପଡ଼ିବ, ତାଙ୍କର ଟାଇମ୍ ଲିମିଟ୍ କେତେ ଦିଆହେଇଥିଲା, ଏକ୍ସଟେନସନ୍ ଆଲାଉଡ଼ ହେଇଛି କି ନାହିଁ, ସେ ଉପରେ ଡିଟେଲ୍ ଦେଖିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜଗଦଳପୁର ଠାରୁ ମହାରାଜପୁର ନିର୍ମାଣ ହୋଇଥିବା ସେତୁ ଆଜି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ତେବେ କେବେ ଏ ସେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିବ ଆଉ ଏ ସେତୁ କେବେ ଉଦ୍ଘାଟନ ହେବ, ତାହା ଚାହିଁ ବସିଛନ୍ତି ଏଠାକାର ଜନସାଧାରଣ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।